ଓଡ଼ିଶା ବିକାଶର ଏପାଖ ସେପାଖ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ଅର୍ଥନୀତିକୁ ସମୃଦ୍ଧ କରିବାରେ ଉନ୍ନତ ଗମନାଗମନ ବ୍ୟବସ୍ଥା ଏକ ପ୍ରମୁଖ ଭୂମିକା ଗ୍ରହଣ କରିଆସିଛି। ଏଥିନିମନ୍ତେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି କ୍ଷେତ୍ରକୁ ସର୍ବାଧିକ ଗୁରୁତ୍ୱାରୋପ କରିଆସୁଛନ୍ତି। ବିଜୁ ଏକ୍ସପ୍ରେସ୍ we ଠାରୁ ଆରମ୍ଭ କରି ରାଜ୍ୟବ୍ୟାପୀ ଗ୍ରାମାଞ୍ଚଳରେ ସବୁଦିନିଆ ରାସ୍ତା ନିର୍ମାଣକୁ ସର୍ବାଧିକ ଗୁରୁତ୍ୱ ଦିଆଯାଉଛି। ବୁଧବାର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ରାଜ୍ୟ କ୍ୟାବିନେଟ୍ ବୈଠକରେ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ସମ୍ପର୍କିତ ମୋଟ ଚାରୋଟି ବଡ଼ ଏବଂ ପ୍ରଭାବଶାଳୀ ନିଷ୍ପତ୍ତି ନିଆଯାଇଛି। ରାଜ୍ୟର ସମସ୍ତ ଅପହଞ୍ଚ ଅଞ୍ଚଳକୁ ଯୋଡ଼ିବ ମୁଖ୍ୟମନ୍ତ୍ରୀ ସଡ଼କ। ଗାଁରୁ ସହର ପର୍ଯ୍ୟନ୍ତ ଗମନାଗମନ ବ୍ୟବସ୍ଥାକୁ ସୁଗମ କରିବା ସହ ଏହି ସଡ଼କ ମୁଖ୍ୟ ରାଜପଥକୁ ସଂଯୋଗ କରିବ। ଆନ୍ତଃରାଜ୍ୟ, ଆନ୍ତଃ ଜିଲ୍ଲା ଓ ଆନ୍ତଃ ବ୍ଲକ ମଧ୍ୟରେ ଅସଂଯୋଜିତ ରାସ୍ତାଗୁଡ଼ିକୁ ମୁଖ୍ୟ ରାସ୍ତା ସହ ସଂଯୋଗୀକରଣ ପାଇଁ 1160 କୋଟି ଟଙ୍କା ବ୍ୟୟକୁ ଅନୁମୋଦନ ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ମୋ ସହ ସିଧାସଳଖ ନୂଆପଡ଼ାରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଝସକେତନ ରଣା। ଝସକେତନ, ଯେଭଳି ଭାବରେ ବିଜୁ ଏକ୍ସପ୍ରେସ୍ we ଠାରୁ ଆରମ୍ଭ କରି ବର୍ତ୍ତମାନ ରାଜ୍ୟବ୍ୟାପୀ ଗ୍ରାମାଞ୍ଚଳରେ ସବୁଦିନିଆ ଯେଭଳି ଭାବରେ ରାସ୍ତା ନିର୍ମାଣ କରାଯିବ, ସେ ନେଇ ବର୍ତ୍ତମାନ ନବୀନ ସରକାରଙ୍କର ଏକ ନୂଆ ପଦକ୍ଷେପ ଆସିବାକୁ ଯାଉଛି, ତ କିଭଳି ଦେଖୁଛନ୍ତି ପୁରା ବ୍ୟବସ୍ଥାକୁ?
ଦେଖନ୍ତୁ ଶୁଭଶ୍ରୀ, ଯାହାକି ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ଯୋଉ ବାହାର କରିଛନ୍ତି ରାଜ୍ୟ ସରକାର ପକ୍ଷରୁ, ଯୋଉ ଯୋଜନା ବାହାର କରି ତାକୁ ସ୍ୱାଗତ ଯୋଗ୍ୟ ଯୋଜନା। ଯେହେତୁ ନୂଆପଡ଼ା ଜିଲ୍ଲାରେ 5ଟି ବ୍ଲକ ଅଛି, ଆଉ 5ଟି ବ୍ଲକରେ ଅନେକ ଘଞ୍ଚ ଜଙ୍ଗଲ ପାଖାପାଖିରେ ବି ଅନେକ ଆଦିବାସୀ ଲୋକେ ବସବାସ କରିଥାନ୍ତି, ଆଉ ସେଇ ଆଦିବାସୀ ଲୋକ ପାଖରେ ଯାକି ରାସ୍ତାଟେ ନଥିଏ। କିନ୍ତୁ ଏବେ ଯୋଉ ମୁଖ୍ୟମନ୍ତ୍ରୀ ରାସ୍ତା ସଡ଼କ ଯୋଜନା ଯୋଉ ସ୍କିମଟେ ବାହାର କରିଛନ୍ତି, ଯାହାକି ବିଜୁ ଏକ୍ସପ୍ରେସ ମୁଖ୍ୟ ରାସ୍ତା ଯାଇଛି, ଆଉ ବିଜୁ ଏକ୍ସପ୍ରେସ ମୁଖ୍ୟ ରାସ୍ତା ନୂଆପଡ଼ା ଘାଟିପଡ଼ା ଠାରୁ ଯାଇ କୋରାପୁଟ ମାଲକାନଗିରିକୁ ସଂଯୋଗ କରିଛି, ପଡ଼ୋଶୀ କଳାହାଣ୍ଡିକୁ ବି ସଂଯୋଗ କରିଛି, ନବରଙ୍ଗପୁରକୁ ସଂଯୋଗ କରୁଛୁ। ଏଇ ରାସ୍ତା ଦେଇକି ଯାହାକି ବିଜୁ ଏକ୍ସପ୍ରେସ ମୁଖ୍ୟ ରାସ୍ତାକୁ କନେକ୍ଟ କରିବ, ଯାହାକି ସୁନାବେଡ଼ା ଅଭୟାରଣ୍ୟ, ଯିଏକି ଘଞ୍ଚ ଜଙ୍ଗଲ ପାଖେ ସୁନାବେଡ଼ା ଆଦିବାସୀ ସମ୍ପ୍ରଦାୟର ଲୋକେ ବସବାସ କରୁଛନ୍ତି, ସେହି ରାସ୍ତାର ବି ଟଙ୍କା ମଞ୍ଜୁର ହେଇଛି, ଆଉ ଲୋକେ ବହୁତ ଖୁସିର ଜାହିର କରିଛନ୍ତି। ଏମିତି ଉପାନ୍ତ ଆଦିବାସୀ ଅଞ୍ଚଳରେ, ନୂଆପଡ଼ା ଜିଲ୍ଲାରେ ଉପାନ୍ତ ଆଦିବାସୀ ଅଞ୍ଚଳରେ ଅନେକ ରାସ୍ତାଘାଟର ସଂଯୋଗ କରିଛନ୍ତି ରାଜ୍ୟ ସରକାର ପକ୍ଷରୁ, ଯାହାକି ଅନେକ ରାସ୍ତାଘାଟ ଏବେ ସର୍ଭେ ବି ହେଇଛି, ଅନେକ ରାସ୍ତାଘାଟ ଯାହାକି କାମ ଆରମ୍ଭ ବି ହେଇଗଲାଣି। ଯାହାକି ଯୋଉ ରାଜ୍ୟ ସରକାର ପକ୍ଷରୁ ଯୋଉ ଘୋଷଣା କରିଛନ୍ତି, ଏ ସ୍ୱାଗତ ଯୋଗ୍ୟ ଯୋଜନା। ଆମେ କିଛି ବୁଦ୍ଧିଜୀବୀ ସହିତ ଆମେ ଆଲୋଚନା କରିଥିଲୁ, ସେ ଖୁସିର ଜାହିର କରିଛନ୍ତି। ଯାହାକି ରହିଛି ସୁନାବେଡ଼ା ଅଭୟାରଣ୍ୟ ଯୋଉ ଘଞ୍ଚ ଜଙ୍ଗଲ ଅଛି, ଆଉ ସେଇ ଜଙ୍ଗଲ ପାଖାପାଖି ଅନେକ ଆଦିବାସୀ ବସବାସ କରୁଛନ୍ତି। ରାଜ୍ୟ ସରକାର ଯୋଉ ରାସ୍ତାର କଥା କହିବା, ରାସ୍ତା ଯୋଉ ଘୋଷଣା କରିଛନ୍ତି, ସଡ଼କ ଯୋଜନା ଯୋଉ ଘୋଷଣା କରିଛନ୍ତି, ଆଉ ସେଇ ରାସ୍ତା ଯୋଉ ସଂଯୋଗ କରିବ ଅନେକ ଜଙ୍ଗଲ ଉପାନ୍ତ ଆଦିବାସୀ ଅଞ୍ଚଳକୁ, ସେଇ ରାସ୍ତା ଗୁଡାକ କନେକ୍ଟ ହବ, ଯାହାକି ବିଜୁ ଏକ୍ସପ୍ରେସ ରାସ୍ତାରେ ବାହାରିବ। ସେଥିପାଇଁ ଲୋକେ ବହୁତ ଖୁସି ଅଛନ୍ତି। ଆଉ ଯୋଉ ସଡ଼କ ଯୋଜନା ଯୋଉ ରାସ୍ତା ଯୋଉ କନେକ୍ଟ କରିବ, ଯାହାକି ଉପାନ୍ତ ଆଦିବାସୀ ଅଞ୍ଚଳରେ ବିଜୁ ଏକ୍ସପ୍ରେସ, ଏବେ ଯୋଉ କଥା କହିବା ଆମେ, ବିଜୁ ଏକ୍ସପ୍ରେସ ମୁଖ୍ୟ ରାସ୍ତାଟେ ଗଲା, ଅନେକ ଲୋକେ ଦୋକାନ ଦେଇକି ନିଜ ପରିବାର ପୋଷୁଛନ୍ତି। ଏବେ ଯୋଉ ରାସ୍ତା କନେକ୍ଟ କରିବ, ଯାହାକି ଗର୍ଭବତୀ ମହିଳା କଥା କୁହାଯାଉ ନା ଡେଲିଭରି କଥା କୁହାଯାଉ, ଏମିତି ଅନେକ ଲୋକେ ରୋଗୀ ଅନେକ ଜର ମୂଳ ଦୁଃଖ ଯୁଗରେ ହେଲେ ଲୋକେ ଦୋଲା ଫାନ୍ଦିକି ଲୋକେ ଆଣୁଥିଲେ, ଜଙ୍ଗଲ ଘରେ ଘେରାରେ ଫାନ୍ଦିକି ଆଣୁଥିଲେ। କିନ୍ତୁ ଏବେ ଯୋଉ ସୁବିଧା ହେବ, ଅନେକ ଯାହାକି ରାସ୍ତା କନେକ୍ଟ କରିବ, ଯାହାକି ବିଜୁ ଏକ୍ସପ୍ରେସ ମୁଖ୍ୟ ରାସ୍ତା ସହିତ କନେକ୍ଟ କରିବ, ନୂଆପଡ଼ା ଜିଲ୍ଲାରେ ବହୁତ ଲୋକେ ସୁବିଧା ଅଛନ୍ତି। ଏତିକି ଉପାନ୍ତ ଆଦିବାସୀ ଅଞ୍ଚଳରେ ଯାହାକି ନଦୀ ନାଲା ଲଙ୍ଘିକି ନିଜ ଗାଁକୁ ଯିବାକୁ ପଡୁଥିଲା, ଆଉ ସେ ଏବେ ଯୋଉ ରାସ୍ତା ଅନେକ ରାସ୍ତା କନେକ୍ଟ ହବ, ଯାହାକି ଆମେ କହିବା ନୂଆପଡ଼ା ଯୋଉ ବିଜୁ ଏକ୍ସପ୍ରେସ ରାସ୍ତା ଅଛି, ସେଇ ରାସ୍ତାରୁ ସୁନାବେଡ଼ା ଅଭୟାରଣ୍ୟକୁ ତାକି ରାସ୍ତା ବି କାମ ଆରମ୍ଭ ହେଇଯାଇଛି, ଆଉ ସେଇ ବି ଗାଁ ଲୋକେ ବହୁତ ଖୁସି ଅଛନ୍ତି। ଯାହାକି ସୁନାପାଲି ବ୍ଲକର କଥା କହିବା, ସୁନାପାଲି ବ୍ଲକ ମଙ୍ଗଲଗଡ଼ ଘାଟମାଲ ଯିଏକି ଉପାନ୍ତ ଆଦିବାସୀ ଅଞ୍ଚଳ, ମାଓ ପ୍ରବଣ ଅଞ୍ଚଳ, ଏଇ ଅଞ୍ଚଳକୁ ବି ରାସ୍ତା ଯୋଉ ସଂଯୋଗ କରୁଛି, ଆଉ ଏ ଅଞ୍ଚଳ ରାସ୍ତା ବି କାମ ଆରମ୍ଭ ହେଇସାରିଲାଣି। କିଛି ରାସ୍ତା କିଛି କାମ ଆଉ କିଛି କାମ ଯୋଉକି ଆରମ୍ଭ ହେବ। ଯାହାକି ନୂଆପଡ଼ା ଜିଲ୍ଲାରେ ଅନେକ ଲୋକେ ଜଙ୍ଗଲ ପାଖାପାଖିରେ ବସବାସ କରନ୍ତି, ଆଉ ସେ ଜଙ୍ଗଲ ପାଖାପାଖିରେ ଅନେକ ରାସ୍ତା ଯୋଉ ଏବେ ସଂଯୋଗ ହେବ ନୂଆପଡ଼ା ଜିଲ୍ଲାରେ, ଆଉ ସେଥିପାଇଁ ଲୋକେ ବହୁତ ଖୁସି ଜାହିର କରିଛନ୍ତି। ଏବେ ଯୋଉ ବିଜୁ ଏକ୍ସପ୍ରେସ ରାସ୍ତା ଗଲା, ବିଜୁ ଏକ୍ସପ୍ରେସ ମୁଖ୍ୟ ରାସ୍ତା ଏଇଟା ହେଲା ନୂଆପଡ଼ା ଘାଟିପଡ଼ା ଠାରୁ ଯାହାକି ପଡ଼ୋଶୀ କଳାହାଣ୍ଡି ଜିଲ୍ଲାକୁ ସଂଯୋଗ କରୁଛି, ପଡ଼ୋଶୀ ସେପଟେ କୋରାପୁଟକୁ ସଂଯୋଗ କରୁଛି, ସେପଟେ ନବରଙ୍ଗପୁରକୁ ସଂଯୋଗ କରୁଛି। ଏଇ ରାସ୍ତା ଏପଟେ ନୂଆପଡ଼ାରୁ ଯାଇକି ବଲାଙ୍ଗୀର, ବରଗଡ଼, ପଦମପୁର ଏ ରାସ୍ତା ସଂଯୋଗ କରୁଛି। ଆଉ ସେଇ ରାସ୍ତାକୁ ଯାହାକି ଉପାନ୍ତ ଆଦିବାସୀ ଅଞ୍ଚଳର ରାସ୍ତା ମାନେ କନେକ୍ଟ କରିବ ସେହି ବିଜୁ ଏକ୍ସପ୍ରେସ ରାସ୍ତାକୁ, ଯାହାକି ଘଞ୍ଚ ଜଙ୍ଗଲ ପାଖାପାଖିରେ ଯେ ଲୋକମାନେ ବସବାସ କରୁଛନ୍ତି, ସେଇ ବସବାସ କରିକି ସେଇ ରାସ୍ତାକୁ ମୁଖ୍ୟ ରାସ୍ତା କନେକ୍ଟ କରିପାରିବେ। ଏପଟେ ନୂଆପଡ଼ା ମୁଖ୍ୟ ଚିକିତ୍ସାଳୟ ହସ୍ପିଟାଲକୁ ଆସିପାରିବେ, ସ୍କୁଲ କଲେଜକୁ ବି ଆସିପାରିବେ ଉପାନ୍ତ ଆଦିବାସୀ ଅଞ୍ଚଳର ଲୋକେ। ଦେଖନ୍ତୁ ଶୁଭଶ୍ରୀ, ଯାହାକି ନୂଆପଡ଼ା ଜିଲ୍ଲାରେ ଅନେକ ରାସ୍ତାଘାଟର ଆମେ ଖବର ପ୍ରସାରଣ କରିଛୁ, ଅନେକ ରାସ୍ତାଘାଟର ଅନେକ ସମସ୍ୟା ଦେଖିଥିବାକୁ ମିଳିଥାଏ। କିନ୍ତୁ ଆମେ କହିବା ନୂଆପଡ଼ା ଜିଲ୍ଲାରେ ଯାହାକି ମୋର ରାସ୍ତା ଯୋଉ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯୋଉକି ରାଜ୍ୟ ସରକାର ଯୋଉ ଘୋଷଣା କରିଛନ୍ତି, ତ ଇଏ ସ୍ୱାଗତ ଯୋଗ୍ୟ ଯୋଜନା ଘୋଷଣା, ଯାହାକି ଅନେକ ଲୋକେ ଯାହାକି ଆଦିବାସୀ ପରମ୍ପରା କଥା କହିବା, ଆଦିବାସୀ ଲୋକ କଥା କହିବା, ଯେଉଁମାନେ ହସ୍ପିଟାଲକୁ ବି ଆସିବା ପାଇଁ।
ବହୁତ ଅସୁବିଧାର ସମ୍ମୁଖୀନ ହଉଥିଲେ, ଏବେ ବହୁତ ଖୁସିରେ ଜାହିର କରିଛନ୍ତି।
ହୁଁ
ଅନେକ ଗାଁକୁ ଯାହାକି ରାସ୍ତା, ପକ୍କା ରାସ୍ତା ବନୁଛି, ପିଚୁ ରାସ୍ତା ବନୁଛି, କଂକ୍ରିଟ ରାସ୍ତା ବନୁଛି, କଭର ବ୍ଲକର ରାସ୍ତା ବନୁଛି, ତିନି ଚାରି ପ୍ରକାର ଯୋଉ ରାସ୍ତା ବନୁଛି, ଯୋଉ ଜାଗାରେ କଲଭର୍ଟ ଦରକାର ସେଇ ଜାଗାରେ କଲଭର୍ଟ ଦିଆଯାଉଛି। ସେଥିପାଇଁ ଲୋକେ ବହୁତ ଖୁସି ଜାହିର କରୁଛନ୍ତି। ଓ ଏ ଅନେକ କାମ ଯାହାକି ଅନେକ କାମ ରାଜ୍ୟ ସରକାର ପକ୍ଷରୁ ଯୋଉ ଯୋଜନା ସ୍କିମ୍ ବାହାର କରିଛନ୍ତି, ଅନେକ କାମ ଯୋଉ ସେକ୍ସନ ହବ, ଅନେକ ରାସ୍ତାଘାଟ ବନିବ, ସେଥିପାଇଁ ଲୋକେ ବି ବହୁତ ଖୁସି ଅଛନ୍ତି। ଶୁଭଶ୍ରୀ, ଆମେ କହିବା ନୂଆପଡା ଜିଲ୍ଲା, ନୂଆପଡା ଜିଲ୍ଲାରେ ପାଞ୍ଚଟି ବ୍ଲକରେ ଯାଇକି ଅନେକ ଉପାନ୍ତ ଆଦିବାସୀ ଅଞ୍ଚଳ ପାଖାପାଖିରେ ଅନେକ ଗାଁ ରହିଛି, ଘଞ୍ଚ ଜଙ୍ଗଲ ପାଖାପାଖିରେ, ସେଇ ଜଙ୍ଗଲ ପାଖାପାଖିରେ ଅନେକ ଆଦିବାସୀ ଲୋକେ ବସବାସ ବି କରିଥାନ୍ତି। ଆଉ ସେଇ ଆଦିବାସୀ ଲୋକଙ୍କ ପାଖରେ ରାସ୍ତା ଯିବା ପାଇଁ ବି ରାସ୍ତା ନଥାଏ। ଏବେ ଯୋଉ ରାଜ୍ୟ ସରକାର ଯୋଉ ଘୋଷଣା କରିଛନ୍ତି, ମୋ ସଡ଼କ ଯୋଜନା ଯୋଉ ଘୋଷଣା କରିଛନ୍ତି ରାଜ୍ୟ ସରକାର, ଏଇ ଘୋଷଣାକୁ ଲୋକେ ବହୁତ ଖୁସି ଅଛନ୍ତି। ଆଉ ରାଜ୍ୟ ସରକାର ଯୋଉ କଥା କୁହନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଉ କଥା କୁହନ୍ତି ସେଇଟା କରିକି ଦେଖେଇ ଦିଅନ୍ତି, ସେଇଥିପାଇଁ ଲୋକ ବହୁତ ଖୁସି ଅଛନ୍ତି। ଆମେ କିଛି ଆଦିବାସୀ ଲୋକ ସହିତ ଆଲୋଚନା କରିଥିଲୁ, କିଛି ବୁଦ୍ଧିଜୀବୀ ସହିତ ଆଲୋଚନା କରିଥିଲୁ, ସେମାନେ ବହୁତ ଖୁସିର ଜାହିର କରିଛନ୍ତି।
ହୁଁ ଆଜ୍ଞା ଆଜ୍ଞା।
ଶୁଭଶ୍ରୀ, ଏ ଗୋଟେ କଥା କହିବା, ଯୋଉ ବିଜୁ ଏକ୍ସପ୍ରେସ ମୁଖ୍ୟ ରାସ୍ତା ଯାଇଲା, ଏ ବିଜୁ ଏକ୍ସପ୍ରେସ ରାସ୍ତାରୁ ଗଲା ପରେ ଅନେକ ଲୋକେ ଉପକୃତ ହେଇଛନ୍ତି। ଏ ବିଜୁ ଏକ୍ସପ୍ରେସ ରାସ୍ତା କଡ଼ରେ କିଏ ଦୋକାନ ବଡ଼ ଖୋଲିକି ନିଜ ପରିବାର ପୋଷିଛନ୍ତି, କିଏ ଯୋଉ ଦୋକାନ ବଡ଼ କାହାର ଜାଗା ଯାଇଛି, ରାଜ୍ୟ ସରକାର ପକ୍ଷରୁ ଜାଗା ଗଲା ପରେ ପଇସା ଦେଇଛନ୍ତି, କାହାର ଘର ଡିହି ବି ନଥିଲା, କିନ୍ତୁ ସେଇ ରାସ୍ତା ଯାଇଛି, ତେଣୁ ଘର ବନେଇବାକୁ ତାଙ୍କର ସୁବିଧା ହେଇଗଲା। ଆଉ ଏ ବିଜୁ ଏକ୍ସପ୍ରେସ ରାସ୍ତା ଦେଇକି ଉପାନ୍ତ ଆଦିବାସୀ ଅଞ୍ଚଳକୁ ବି କନେକ୍ଟ କରୁଛି, ଏପଟେ କୋରାପୁଟ, ମାଲକାନଗିରି, କଳାହାଣ୍ଡିକୁ ବି ସଂଯୋଗ କରୁଛି ନୂଆପଡା ଦେଇକି, ଏପଟେ ବରଗଡ଼, ବଲାଙ୍ଗୀର, ବରଗଡ଼ ଭୁବନେଶ୍ୱରକୁ କନେକ୍ଟ କରୁଛି ଏ ରାସ୍ତା, ପଦମପୁରକୁ ବି କନେକ୍ଟ କରୁଛି ଏ ରାସ୍ତା।
ହୁଁ ହୁଁ
ସେଥିପାଇଁ ବହୁତ ଲୋକ ଖୁସି ଅଛନ୍ତି। ତ ରାଜ୍ୟ ସରକାର ଘୋଷଣା କରାଯାଇଛି ଅନେକ ଜିରୋ କନେକ୍ଟିଭିଟି କଥା କହିବା, ଯୋଉ ଛୋଟ ଛୋଟ ରାସ୍ତା କନେକ୍ଟିଭିଟି କଥା କହିବା, ଛୋଟ ଛୋଟ ରାସ୍ତା ବି ରାଜ୍ୟ ସରକାର ପକ୍ଷରୁ ବହୁତ କଂକ୍ରିଟ କାମ ଚାଲିବ, ସେ ଲୋକ ବହୁତ ଖୁସି ଅଛନ୍ତି।
ହୁଁ ହୁଁ ହୁଁ
ଅନେକ କାମ ଚାଲିଲାଣି, ଅନେକ କାମ ଚାଲିବ, ସେଥିପାଇଁ ଲୋକେ ବି ଖୁସି ଅଛନ୍ତି। ଶୁଭଶ୍ରୀ,
ଆଜ୍ଞା, ନିହାତି ଭାବରେ ଜସକେତନ, ଯେଭଳି ଭାବରେ ଆପଣ କହୁଥିଲେ କି ଆମେ ମଧ୍ୟ ବାରମ୍ବାର ଟିଭି ସ୍କ୍ରିନ୍ ମାଧ୍ୟମରେ ଅନେକ ଗୁଡ଼ିଏ ସମସ୍ୟା ଗୁଡ଼ିକୁ ଆମେ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖିଛୁ, କିଭଳି ଭାବରେ ଲୋକମାନେ ଯିବା ଆସିବାରେ ଅସୁବିଧା ଭୋଗ କରନ୍ତି, ଉପଯୁକ୍ତ ହସ୍ପିଟାଲକୁ ମଧ୍ୟ ସେମାନେ ପହଞ୍ଚି ପାରନ୍ତି ନାହିଁ, ଯାହାଫଳରେ ସେମାନେ ମୃତ୍ୟୁବରଣ ମଧ୍ୟ କରିଥାନ୍ତି। କିନ୍ତୁ ଏବେ ଯଦି ମୁଖ୍ୟ ରାସ୍ତା ସହିତ ସଂଯୋଗ ହେବ, ସେ ବ୍ୟବସାୟ କଥା କୁହନ୍ତୁ ବା ପର୍ଯ୍ୟଟନ ସ୍ଥଳ କଥା କୁହନ୍ତୁ ବା ଡାକ୍ତରଖାନା କଥା କୁହନ୍ତୁ ବା ବିଦ୍ୟାଳୟ କଥା କୁହନ୍ତୁ, ଏଇ ଯେଉଁ ସମସ୍ୟାରେ ଲୋକମାନେ ଜୁଝୁଥିଲେ, ଏସବୁ ସମସ୍ୟାରୁ ବର୍ତ୍ତମାନ ସେମାନେ ଦୂରକୁ ଯାଇପାରିବେ।
ଭାବରେ ଦେଖନ୍ତୁ ଶୁଭଶ୍ରୀ, ଯାହାକି ନୂଆପଡା ଜିଲ୍ଲାର କଥା କହିବା, ଅନେକ ଲୋକେ ଆଦିବାସୀ ଲୋକେ ଅନେକ ଲୋକେ ଦାଦନ ଯାଆନ୍ତି, ନୂଆପଡା ଜିଲ୍ଲାର ଅନେକ ଦାଦନ ଯାଇକି ଦାଦନ ଅନେକ ଶିକାର ହେଇଥାନ୍ତି।
ହୁଁ
କିନ୍ତୁ ରାଜ୍ୟ ସରକାର ପକ୍ଷରୁ ଯୋଉ ଏହି ରାସ୍ତା କଥା କାମ ବି ଚାଲିବ କରିକି ନିଜ ପରିବାର ପୋଷିପାରିବେ। ସେ କଲେଜ କଥା କହିବା, ହସ୍ପିଟାଲ କଥା କହିବେ, ଆମେ ସ୍କୁଲ କଥା କହିବା, ଅନେକ ଲୋକ ଯାହାକି ଉପକୃତ ଲୋକ ଯାହାକି ପାଠ ପଢିବା ପାଇଁ ରାସ୍ତା ନଥିଲା, ନିଜ ପାଠ ପଢିବା ପାଇଁ ରାସ୍ତା ନଥିଲା, ସେଥିପାଇଁ ନିଜ ସ୍କୁଲ ଧରିକି ନିଜେ ଦାଦନ ଖଟିବା ପାଇଁ ଯାଉଥିଲେ।
ହୁଁ
ଏବେ ଯୋଉ ରାସ୍ତା ସ୍କୁଲକୁ ଆସିପାରିବେ, ଯାଇପାରିବେ, ହସ୍ପିଟାଲ ବି ଯାଇପାରିବେ।
ଆଜ୍ଞା।
ଆପଣ ଦେଖୁଥିବେ ଆମେ କିଛି ଦିନ ତଳେ ଖବର ପ୍ରସାରଣ ବି କରିଥିଲୁ, ଯାହାକି ନୂଆପଡା ଜିଲ୍ଲାରେ ଅନେକ ଲୋକେ ଯାହାକି ଗର୍ଭବତୀ ମହିଳା ଖଟିଆରେ ବୋହିକି ତାଙ୍କୁ ନେଇକି ପହଞ୍ଚୁଥିଲେ, ଏମିତି ଅବସ୍ଥା ଥିଲା ରାସ୍ତା।
ହୁଁ
ତ ଏବେ ଯୋଉ ରାଜ୍ୟ ସରକାର ତାକୁ ସ୍ୱାଗତ ଯୋଗ୍ୟ, ଯାହାକି ବୁଦ୍ଧିଜୀବୀ ବହୁତ ଖୁସିର ମାହୋଲ, ବହୁତ ଖୁସିର ଜାହିର କରିଛନ୍ତି। ଆମେ କହିବା ଯୋଉ ଆଦିବାସୀ ଲୋକଙ୍କ କଥା କହିବା, ଯାହାକି ରାସ୍ତା ନଥିଲା, ପଥୁରିଆ ରାସ୍ତାରେ ମାନେ ଯାହାକି ନିଜ ପିଲା ଛୁଆ, ଯାହାକି ବାଘର କଥା କୁହାଯାଏ, ଅନେକ ଜୀବଜନ୍ତୁର କଥା କୁହାଯାଏ, ଯଦି ଭଲ ରାସ୍ତାଟେ ନଥିବ କେମିତି ପିଲା ଛୁଆ ପାଠ ପଢିଯିବେ, କେମିତି ପାଠ ପଢିଯିବେ?
ହୁଁ
ସେଥିପାଇଁ ତାଙ୍କ ଛୁଆ ବି ନେଇକି ଦାଦନ ପଳେଇ ଯାଆନ୍ତି। ଏବେ ଯୋଉ ରାସ୍ତା ହେବ ତାପରେ ନିଜ ପିଲା ଛାଡ଼ିପାରିବେ, ଆରାମ ଶାନ୍ତିରେ ବି ସେମାନେ ହସ୍ପିଟାଲକୁ ଯାଇପାରିବେ, ଜବ୍ ବି କରିପାରିବେ, ପଢିବେ, ପଇସା ଇନକମ୍ କରିକି ନିଜ ପରିବାର ପୋଷିବେ ହେବେ।
ହୁଁ ଆଜ୍ଞା ଆଜ୍ଞା ଆଜ୍ଞା, ନିହାତି ଭାବରେ ନବୀନ ସରକାରଙ୍କର ଯଦି ଆମେ କହିବା, ଏ ଯୋଜନାଟି ଖୁବ୍ ସ୍ୱାଗତଯୋଗ୍ୟ ପଦକ୍ଷେପ, କାହିଁକିନା ବିଭିନ୍ନ ପ୍ରକାର ଅଞ୍ଚଳର ଯେଉଁ ଯେଉଁ ପ୍ରକାର ସମସ୍ୟା ରହିଛି, ଏ ସମସ୍ୟା ଗୁଡ଼ିକୁ ଆମେ ଖାସ କରି ଦୂରୀଭୂତ କରିପାରିବା ଯଦି ଆମେ ଏକ ଉନ୍ନତ ମାନର ରାସ୍ତା ନିର୍ମାଣ କରିପାରିବା, ତା ସହିତ ଯଦି ଆମେ ମୁଖ୍ୟ ରାସ୍ତାକୁ ମଧ୍ୟ ସଂଯୋଗ କରିପାରିବା।
ବାକି।
ବହୁତ ବହୁତ ଧନ୍ୟବାଦ ଜସକେତନ ଆପଣଙ୍କର ସମସ୍ତ ସୂଚନା ପାଇଁ। ପରେଶ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ମୋ ସହ ବର୍ତ୍ତମାନ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଇନପୁଟ ଏଡିଟର ପରେଶ ନାୟକ। ପରେଶ, ଯେଭଳି ଭାବରେ ଆମେ ଶୁଣୁଥିଲେ, ନୂଆପଡ଼ାର ଚିତ୍ର ମଧ୍ୟ ଦେଖୁଥିଲେ, ଏକ ବିକଶିତ ଅଞ୍ଚଳ ହେବାକୁ ଯାଉଛି, ରାସ୍ତାର ଖାସ କରି ଯଦି ଆମେ କହିବା ରାସ୍ତା ନିର୍ମାଣ ହବ, ଲୋକମାନେ ଯେଉଁ ସମସ୍ୟା ଆମେ ବାରମ୍ବାର ଆମେ ଦେଖାଉଥିଲୁ, ଏ ସମସ୍ୟା ଆମେ ଦେଖିପାରିବାନି। ଏକ ନିହାତି ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ ମୁଖ୍ୟମନ୍ତ୍ରୀଙ୍କର ଏ ସଡ଼କ ଯୋଜନାଟି।
ନିଶ୍ଚିତ ଭାବରେ ରାଜ୍ୟର ଯେଉଁ ଜନସାଧାରଣ ରହିଲେ, ତାଙ୍କର ଯେଉଁ ମୌଳିକ ଆବଶ୍ୟକତା ହେଉଛି ଗୋଟେ ଗମନାଗମନଟା ହେଉଛି ଗୋଟେ ବଡ଼ ଗୋଟେ ମୁଖ୍ୟ ସମସ୍ୟା।
ଆଜ୍ଞା, ମୁଖ୍ୟ ସମସ୍ୟା।
ତେଣୁ ଯେଉଁ ଯେତେ ଦେଶ ଯେତେ ଉନ୍ନତ ହେଇଛି, ତାର ଗମନାଗମନଟାକୁ ସେତେ ସେମାନେ କମ୍ୟୁନିକେସନଟାକୁ ସେତେ ସୁଦୃଢ଼ କରିଛନ୍ତି, ଯାହାଫଳରେ ସେ ଦେଶ ଏତେ ବିକଶିତ ହେଇପାରୁଛି।
ହୁଁ ହଁ, ବିକଶିତ।
ତେଣୁ ମୁଖ୍ୟମନ୍ତ୍ରୀଙ୍କ ଯେଉଁ କ୍ୟାବିନେଟ୍ରେ ଯେଉଁ 15ଟି ପ୍ରସ୍ତାବ ପାରିତ ହେଲା ଗତ ବୁଧବାର ଦିନ, ତେଣୁ ତାକୁ ମେନ୍ ଫୋକସ୍ ରହୁଛି ରାସ୍ତା ଗମନାଗମନ।
ହୁଁ ହୁଁ ହୁଁ
ତେଣୁ ଆମର ରାଜ୍ୟରେ ବିଶେଷ କରି ଯେଉଁ 314ଟି ଯେଉଁ ବ୍ଲକ ରହିଲା, ତା ଦେହରୁ ଅଧିକାଂଶ ହେଉଛି ପାର୍ବତ୍ୟାଞ୍ଚଳ, ଯେଉଁଠି ଦୁର୍ଗମ ପଥ ରହିଲା, ମାନେ ଆଦିବାସୀ ଇଲାକା ରହିଲା, ଯେଉଁଠି ଉପାନ୍ତ ଅଞ୍ଚଳ ରହିଲା, ସେଠି ରାସ୍ତାଟା ହେଉଛି ଘୋର ଅଭାବ।
ହୁଁ
ଏବେ ବି ଗୋଟେ ଆପଣ ଦେଖିବେ, କିଛି 2-3 ବର୍ଷ ତଳେ ନଗଡ଼ା ନଗଡ଼ା ଗୋଟେ ଯାଜପୁର ଜିଲ୍ଲାର ଗୋଟେ ନଗଡ଼ା ପାହାଡ଼ ଉପରେ ଗାଁଟା, ସେଠି ରାସ୍ତା ନାହିଁ। ସେଠି 30ଟି ପରିବାର ଆଦିବାସୀ ପରିବାର ଅଛନ୍ତି ଏବଂ ତାଙ୍କ ପାଖରେ ଯେତେବେଳେ ଗଭର୍ଣ୍ଣମେଣ୍ଟର ପାହାଡ଼ ତଳେ ସବୁ ସୁବିଧା, କ୍ରୋମ ଉପତ୍ୟକାର ସେ ଗୋଟେ ନମୁନା, ଯେତେବେଳେ ମାନେ ପାହାଡ଼ ତଳେ ସବୁ ସୁବିଧା ଅଛି, କିନ୍ତୁ ପାହାଡ଼ ଉପରେ ଏଇ ଯେଉଁ ପରିବାର କେତୋଟି ରହିଲେ, ଆଦିବାସୀ ପରିବାର ରହିଲେ, ସେ କୌଣସି ସୁବିଧା ତାଙ୍କ ପାଖରେ ପହଞ୍ଚି ପାରୁନି। ସେ ଲୋକମାନେ ଯେଉଁ PDS ଚାଉଳ ପାଇଁ ଯାହା ବି ଆସୁଛନ୍ତି, 15-20 କିଲୋମିଟର ଚାଲିକି ପାହାଡ଼କୁ କ୍ରସ୍ କରିକି ସେମାନେ ତଳକୁ ଆସୁଛନ୍ତି ଏବଂ ସେ ତାକୁ ନେଇକି ଯାଉଛନ୍ତି। ତେଣୁ ଗୋଟେ ସେଠି ଗୋଟେ ମୁଖ୍ୟତଃ ସେ ରାସ୍ତାର ଯେଉଁ ଅସୁବିଧା ପାଇଁ ସେଠି ଅପପୁଷ୍ଟିର ଶିକାର ହେଲେ, ସେଠି ଗୋଟେ ଇଣ୍ଟରନ୍ୟାସନାଲ ହାଇଲାଇଟ୍ ହେଲା ସେ ନ୍ୟୁଜ୍। ତେଣୁକରି ଏଇ ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ଯେଉଁ, ସେ ଯୋଜନାରେ ଯାହା ବି ଯେଉଁ 3400 କିମି ରାସ୍ତା ଆସନ୍ତା 2 ବର୍ଷ ଭିତରେ କମ୍ପ୍ଲିଟ୍ ହେବ ଏବଂ ପାଖାପାଖି ଯେଉଁ 5000 କୋଟି ଟଙ୍କାର ଯେଉଁ ବ୍ୟବସ୍ଥା କରାଯାଇଛି, କ୍ୟାବିନେଟ୍ରେ ପାରିତ ହେଇଛି, ନିଶ୍ଚିତ ଭାବରେ ଇଏ ଗୋଟେ ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ। ଏବଂ ଯଦି 2 ବର୍ଷରେ କମ୍ପ୍ଲିଟ୍ ହେଉଛି ସମସ୍ତ ରାସ୍ତା, କାରଣ ଆଉ ଗୋଟିଏ ବର୍ଷ ରହିଲା ଆପଣଙ୍କର ଇଲେକ୍ସନ୍ ରହିଲା, ତେଣୁକରି ଇଲେକ୍ସନକୁ ଆଖି ଆଗ ରଖି ଏଭଳି ଗୋଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଭଳି ଗୋଟେ ଯୋଜନା ତାକୁ ସାକାର କରିବାକୁ ଯାଉଛନ୍ତି। ଏବଂ ଯଦି ଆସନ୍ତା 2 ବର୍ଷ ଭିତରେ ଏଇ ଯେଉଁ 3400 କିଲୋମିଟର ରାସ୍ତାକୁ ଯଦି ସମ୍ପୂର୍ଣ୍ଣ କରାନ୍ତି, ତାହେଲେ ରାଜ୍ୟରେ ଗୋଟେ ବଡ଼ ବିକାଶ ହେବ। ଏବଂ ଏଇ ଯେଉଁ ବିକାଶ ବିଶେଷ କରି କହିବାକୁ ଗଲେ ଯେଉଁ ଗୋଟେ ଦୁର୍ଗମ ଅଞ୍ଚଳ ରହିଲା, ପାର୍ବତ୍ୟ ଅଞ୍ଚଳ ରହିଲା, ମାଓବାଦୀ ପ୍ରଭାବିତ ଯେଉଁ ଅଞ୍ଚଳ ରହିଲା, ସେ ଅଞ୍ଚଳ ଯେ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଥାଏ, ତେଣୁ ସେଇ ସବୁ ଯେଉଁ ଇଲାକାକୁ ଏଇ ଯୋଜନା ମାଧ୍ୟମରେ ଫୋକସ୍ ଦିଆଯାଉଛି।
ଆଜ୍ଞା, ନିହାତି ଭାବରେ। କିନ୍ତୁ ଯେତେବେଳେ ବର୍ତ୍ତମାନ ଯେମିତିକି ଅନେକ ଗୁଡ଼ିଏ ଆମେ ଚିତ୍ର ଦେଖୁଥିଲୁ, କିଭଳି ଭାବରେ ଆଗରୁ ସମସ୍ୟା ହେଉଥିଲା, ପିଲାମାନେ ଶିକ୍ଷାନୁଷ୍ଠାନକୁ ଯାଇପାରୁନଥିଲେ, ଜଣେ ଗର୍ଭବତୀ ମହିଳାଟି ହୁଅନ୍ତୁ ବା ରୋଗୀଟି ହୁଅନ୍ତୁ, ସେ ହସ୍ପିଟାଲ ପର୍ଯ୍ୟନ୍ତ ମଧ୍ୟ ପହଞ୍ଚି ପାରୁନଥିଲେ। ଯଦି ଆମେ ବ୍ୟବସାୟ କେନ୍ଦ୍ର କଥା କହିବା, ସେଠି ମଧ୍ୟ ଅନେକ ବାଧା ଉପୁଜୁଥିଲା। ପର୍ଯ୍ୟଟନସ୍ଥଳୀ କଥା ଯଦି କହିବା, ସେଠି ମଧ୍ୟ ଅନେକ ଗୁଡ଼ିଏ ବାଧା ଉପୁଜୁଥିଲା, କାହିଁକିନା ଅନେକ ଗୁଡ଼ିଏ ପର୍ଯ୍ୟଟନସ୍ଥଳୀ ମଧ୍ୟ ରହିଛି ଯାହାକି ବର୍ତ୍ତମାନ ଲୋକ ମଧ୍ୟ ଅପହଞ୍ଚ ଇଲାକା ଯୋଗୁଁ ବା ଠିକ୍ ଭାବେ ଏକ ସୁଗମ ରାସ୍ତା ନଥିବାରୁ ଲୋକ ସେ ଜାଗାରେ ପହଞ୍ଚି ପାରୁନାହାନ୍ତି। ଏବେ ଆମେ କହିପାରିବା, ଏ ସବୁ ଦିଗକୁ ଯଦି ଆମେ ଦେଖିବା, ତେବେ ସବୁ କ୍ଷେତ୍ରରେ ଆମ ବିକାଶ ହେବାକୁ ଯାଉଛି।
ନିଶ୍ଚିତରେ ଏଇ ଯେଉଁ ଯୋଜନାଟି ହେଲା, ଏଥିରେ ବହୁତ ଗୁଡ଼ିଏ ଯେଉଁ ସମସ୍ୟା ଥିଲା ସମାଧାନ ହେବ। ଯେଭଳି ଭାବେ ଲୋକମାନେ ପଞ୍ଚାୟତ କାର୍ଯ୍ୟାଳୟକୁ ବି ଯାଇପାରୁନଥିଲେ, ଏମିତି ଦୁର୍ଗମ ଅଞ୍ଚଳ ଅଛି ଯେଉଁ ପଞ୍ଚାୟତ କାର୍ଯ୍ୟାଳୟକୁ ଯାଇପାରୁନଥିଲେ, ଡାକ୍ତରଖାନାକୁ ଯାଇପାରୁନଥିଲେ, ଶିକ୍ଷାନୁଷ୍ଠାନକୁ ସେଠିକି ମଧ୍ୟ ଯାଇପାରୁନଥିଲେ ଏବଂ ପର୍ଯ୍ୟଟନ ସ୍ଥଳ ହେଉ, ବ୍ୟବସାୟିକ କେନ୍ଦ୍ର ହେଉ, ଏମିତି ବହୁତ ଜାଗାକୁ ଲୋକମାନେ ଯୋଗାଯୋଗ ଅତି କଷ୍ଟରେ ହେଇକି ଯାଉଥିଲେ। ତେଣୁକରି ଏଇ ଯେଉଁ ଯୋଜନା ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ନିହାତି ଭାବରେ ଯେଉଁ ନେଇଛନ୍ତି 3400 କିଲୋମିଟର ରାସ୍ତାକୁ ଡେଭଲପମେଣ୍ଟ କରିବା ଆଗାମୀ 2 ବର୍ଷ ଭିତରେ, ନିଶ୍ଚିତ ଭାବରେ ଏଇସବୁ ଅଞ୍ଚଳକୁ ଯେଉଁମାନେ ଲୋକମାନେ ପଞ୍ଚାୟତ କାର୍ଯ୍ୟାଳୟ ହେଉ, ଆପଣଙ୍କର ଡାକ୍ତରଖାନା ହେଉ, କୌଣସି ଶିକ୍ଷାନୁଷ୍ଠାନ ହେଉ ଏବଂ ଅନ୍ୟାନ୍ୟ ଯେଉଁ ତହସିଲ ଅଫିସ ହେଉ, ବ୍ଲକ କାର୍ଯ୍ୟାଳୟ ହେଉ, ଏଇ ଯେଉଁ ଜାଗା ଗୁଡ଼ିକୁ ଲୋକମାନେ ଯାଇପାରୁନଥିଲେ, ତେଣୁ ଏଇ ଯେଉଁ ଯୋଜନା ଫଳରେ ଯେଉଁ ରାସ୍ତା ଗୁଡ଼ିକ ଡେଭଲପମେଣ୍ଟ ହେବ ଏବଂ ଯେଉଁ ରାସ୍ତା ଗୁଡ଼ିକ ତିଆରି ଚାଲିଛି ତାକୁ କେମିତି ଶୀଘ୍ର ତାକୁ ସ୍ପିଡ୍ ଅପ୍ କରିବେ, କେମିତି ତାକୁ କମ୍ପ୍ଲିଟ୍ କରିବେ,
ନିହାତି ଭାବରେ ଆଜ୍ଞା। ଆନ୍ତଃରାଜ୍ୟ, ଆନ୍ତଃ ଜିଲ୍ଲା ଓ ଆନ୍ତଃ ବ୍ଲକ ମଧ୍ୟରେ ଯେଉଁ ସବୁ ଅସଂଯୋଜିତ ରାସ୍ତା ଗୁଡ଼ିକ ଯେଉଁ ରହିଛି, ତାକୁ ସବୁ ମୁଖ୍ୟ ରାସ୍ତା ସହିତ ବର୍ତ୍ତମାନ ସଂଯୋଗୀକରଣ ପାଇଁ କରାଯିବ।
ନିଶ୍ଚିତ ଭାବରେ ସଂଯୋଗୀକରଣ କରାଯିବ।
ନିହାତି ଭାବରେ ମୋ ସହ ବର୍ତ୍ତମାନ ଅଛନ୍ତି କାମାକ୍ଷାନଗରରୁ ଦିବାନୀ କୁମାର ସାହୁ। ସେଠିକାର ଚିତ୍ର ମଧ୍ୟ ଦେଖିବା, କିଭଳି ଭାବରେ ଲୋକମାନେ ଉତ୍ସାହିତ ଅଛନ୍ତି ବର୍ତ୍ତମାନ। ଦିବାନୀ, କିଭଳି ଦେଖୁଛନ୍ତି ବର୍ତ୍ତମାନ ସରକାରଙ୍କର ଏଇ ଯୋଜନାକୁ?
ଯଦି କହିବା ଢେଙ୍କାନାଳ ଜିଲ୍ଲା କଥା କହିବା, ଢେଙ୍କାନାଳ ଜିଲ୍ଲା ଯୋଉ 53 ଗୋଟି ଅପହଞ୍ଚ ଇଲାକା ରହିଛି, ସେ ଅପହଞ୍ଚ ଇଲାକା ମଧ୍ୟରୁ ଯଦି କହିବା 38ଟି ଅଞ୍ଚଳରେ ବର୍ତ୍ତମାନ ସରକାରଙ୍କ ପକ୍ଷରୁ ବିଭିନ୍ନ ପ୍ରକାର ଯୋଜନା ରୂପାନ୍ତରିତ ହେଇଛି, ସେଠାରେ ତ୍ୱରାନ୍ୱିତ ହେଇଛି ଏବଂ କାର୍ଯ୍ୟ ଯଦି କହିବା ବିଭିନ୍ନ ପ୍ରକାର ସେମାନଙ୍କର ମୌଳିକ ସମସ୍ୟା ଯୋଉ ଥିଲା ତାହା ମଧ୍ୟ ଧୀରେ ଧୀରେ ଦୂର କରାଯାଉଛି। ଏବଂ ଯୋଉ ଅନ୍ୟ ଅଞ୍ଚଳ ଗୁଡ଼ିକ ବର୍ତ୍ତମାନ ରହିଛି, ମୁଖ୍ୟତଃ ଯୋଉ କଙ୍କଡ଼ାହାଟ କଥା କହିବା, କଙ୍କଡ଼ାହାଟର ଯୋଉ ଅପହଞ୍ଚ ଇଲାକା ଗୁଡ଼ିକ ଅଛି, ସେ ଅପହଞ୍ଚ ଇଲାକାରେ ଯଦି କହିବା ପ୍ରଶାସନ ପକ୍ଷରୁ ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାହେଇଥିଲା। ଏବଂ ଯଦି ଆମେ କହିବା ଯେତେବେଳେ ରାଜ୍ୟ ସରକାର ଗୋଟେ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ମାଧ୍ୟମରେ ଯଦି ଯୋଉ ବ୍ୟବସ୍ଥା ବର୍ତ୍ତମାନ କରୁଛନ୍ତି, ନିହାତି ଭାବରେ କୋଉଠି ନା କୋଉଠି ସେଠିକାର ଅଞ୍ଚଳବାସୀ ଯୋଉ ଅଛନ୍ତି, ମୁଖ୍ୟତଃ ଆମେ କାନ୍ତୁଲ ପଞ୍ଚାୟତ ଅନ୍ତର୍ଗତ ଏକୁଲ ସେକଲ, ପୁଟିପାଳ ଏବଂ କୁଟ ଯୋଉ ଚାରୋଟି ଗାଁ ରହିଛି, ସେ ଚାରୋଟି ଗାଁ ବିଷୟରେ ଯଦି କହିବା, ସେ ଅଞ୍ଚଳରେ ବର୍ତ୍ତମାନ ସୁଦ୍ଧା ମଧ୍ୟ ଅପହଞ୍ଚ ଇଲାକାରେ ସେମାନେ ରହୁଛନ୍ତି। ଏବଂ ସବୁଠୁ ବଡ କଥା ହଉଛି ଯୋଉ 53ଟି ଅପହଞ୍ଚ ଇଲାକା ରହିଛି ସମଗ୍ର ଢେଙ୍କାନାଳ ଜିଲ୍ଲାରେ, ଯଦି ଆମେ କହିବା ଗଅନ୍ଦିଆରେ 4 ଗୋଟି ରହିଛି, ସଦର ବ୍ଲକରେ 5 ଗୋଟି ରହିଛି ଏବଂ କାମାକ୍ଷାନଗରରେ 6 ଗୋଟି ରହିଛି। ତା ସହିତ ପରଜଙ୍ଗ, ଭୁବନ ଏବଂ ଉଡ଼ାପଡ଼ାରେ 7 ଗୋଟି ଲେଖାଏଁ ଯଦି କହିବା ଅପହଞ୍ଚ ଇଲାକା ରହିଛି। ଏଥିସହିତ କଙ୍କଡ଼ାହାଟର 8 ଗୋଟି ଏବଂ ହିନ୍ଦୁଳର 9 ଗୋଟି ଅପହଞ୍ଚ ଇଲାକା ରହିଛି। ଯୋଉ ଅପହଞ୍ଚ ଇଲାକାରେ ବର୍ତ୍ତମାନ ସରକାରଙ୍କ ପକ୍ଷରୁ ବିଭିନ୍ନ ପ୍ରକାର ସହଯୋଗ ଏବଂ ତା ସହିତ ସେଠାରେ କିଭଳି ଭାବରେ ମୌଳିକ ସୁବିଧା, ଖାଦ୍ୟ, ବସ୍ତ୍ର, ବାସଗୃହ ଏଗୁଡ଼ିକ ପହଞ୍ଚି ପାରିବ, ଲୋକମାନେ କେମିତି ଜୀବନ ଜୀବିକା କ୍ଷେତ୍ରରେ ଆଗକୁ ଆଗେଇବେ, ସେ କ୍ଷେତ୍ରରେ ମଧ୍ୟ ରାଜ୍ୟ ସରକାର ବିଭିନ୍ନ ପ୍ରକାର ପ୍ରୟାସ ଜାରି ରଖିଛନ୍ତି। ଏବଂ ସବୁଠୁ ବଡ କଥା ହଉଛି ଯଦି ଆମେ କଙ୍କଡ଼ାହାଟ ଯୋଉ କଥା କହିବା, ଯୋଉ ଅପହଞ୍ଚ ଇଲାକା ଗୁଡ଼ିକ ଅଛି, ସେ ଅପହଞ୍ଚ ଇଲାକାରେ ଅଦ୍ୟାବଧି ସେମାନଙ୍କର ଯଦି କହିବା ଶିକ୍ଷା କ୍ଷେତ୍ରରେ ନିହାତି ଭାବରେ ବହୁତ ତଳେ ଅଛନ୍ତି ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ପ୍ରୟାସ ମଧ୍ୟ ଜାରି ରହିଥିଲା। ସେଠାରେ ସ୍କୁଲ ମଧ୍ୟ ନିର୍ମାଣ ହେଲାଣି, ସେମାନଙ୍କ ପାଇଁ ବିଭିନ୍ନ ପ୍ରକାର ସୁବିଧା ମଧ୍ୟ ଦିଆ ହେଇଗଲାଣି। କିନ୍ତୁ କଥା ହଉଛି ଯୋଉ ଯାତାୟାତ କ୍ଷେତ୍ରରେ ସେମାନେ ଯିବା ପାଇଁ ଗୋଟିଏ ସ୍ଥାନ ଅନ୍ୟ ସ୍ଥାନରେ ପହଞ୍ଚିବା ପାଇଁ ନିଜ ସୁଗମ ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟ ପାଇଁ ଯେତେବେଳେ ସେମାନେ ଯାତାୟାତ କରୁଛନ୍ତି, ସେମାନଙ୍କ ପାଇଁ ରାସ୍ତା ଖଣ୍ଡିଏ ନାହିଁ। ତେଣୁ କୋଉଠି ନା କୋଉଠି ଏଇ ରାସ୍ତା ଯୋଗୁଁ ନେଇ ଯୋଉ ବଡ ସମସ୍ୟା ଥିଲା, ରାଜ୍ୟ ସରକାରଙ୍କ ପକ୍ଷରୁ ଯଦି କହିବା 1160 କୋଟି ଟଙ୍କା ବ୍ୟୟରେ ଯୋଉ ନିର୍ମାଣ ହେବାକୁ ଯାଉଛି ଯୋଉ ରାସ୍ତା ଗୁଡିକ, ନିହାତି ଭାବରେ ଆଗାମୀ ଦିନରେ ଯୋଉ ଅପହଞ୍ଚ ଇଲାକା ଗୁଡିକ ରହିଛି ସମଗ୍ର ରାଜ୍ୟରେ, ନିହାତି ଭାବରେ କୋଉଠି ନା କୋଉଠି ଏ ଅପହଞ୍ଚ ଇଲାକାର ଚିତ୍ର ବଦଳିବ। ଏବଂ ସବୁଠୁ ବଡ କଥା ହଉଛି ଲୋକମାନଙ୍କର ଯାତାୟାତର ଯୋଉ ବଡ ଅସୁବିଧା ଥିଲା, ଲୋକମାନଙ୍କ ନିକଟରେ ମୌଳିକ ସୁବିଧାର ବିଭିନ୍ନ ପ୍ରକାର ଉପାଦାନ ସରକାର ପହଞ୍ଚାଉଛନ୍ତି ଏବଂ ରାଜ୍ୟ ସରକାର ବର୍ତ୍ତମାନ ଯଦି ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ଯୋଉ ଯୋଜନା ଆଣିଛନ୍ତି, ନିହାତି ଭାବରେ ସେମାନଙ୍କ ନିକଟରେ ଯେତେବେଳେ ସଡ଼କଟି ପହଞ୍ଚୁଛି, ସେମାନେ ଯାତାୟାତ କ୍ଷେତ୍ରରେ ସୁବିଧା ହବ।
ହୁଁ
ଆମେ ବିଗତ ଦିନରେ ଦେଖିଛନ୍ତି ଅନେକ ଜନ ଯନ୍ତ୍ରଣା ମଧ୍ୟ ଆମ୍ବୁଲାନ୍ସ ନିକଟରେ ସେ ଜାଗାରେ ଆମ୍ବୁଲାନ୍ସ ପହଞ୍ଚି ପାରୁନଥିଲା ଏବଂ ଭରା ନଈରେ ମଧ୍ୟ ସେମାନେ ପାର ହେବାକୁ ପଡୁଥିଲା। ତେଣୁ ବିଭିନ୍ନ ପ୍ରକାର ଯୋଉ ସମସ୍ୟା ଅଛି, ସେ ସମସ୍ୟାକୁ ନିହାତି ଭାବରେ କୋଉଠି ନା କୋଉଠି ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ହବା ଦ୍ୱାରା ନିହାତି ଭାବରେ ଆଗାମୀ ଦିନରେ ସେମାନଙ୍କ ପାଇଁ ସୁଗମ ହେବ ଏବଂ ଯାତାୟାତ କ୍ଷେତ୍ରରେ ଏ ନୂଆ ଏକ ଯଦି କହିବା ଯଦି ଅଞ୍ଚଳରେ କହିବା ଏକ ବିକାଶର ଏକ ଫର୍ଦ୍ଦ ଯୋଡି ହେବ ବୋଲି ଯାହା ନିଶ୍ଚିତ ଭାବରେ କୁହାଯାଉଛି। ଏବଂ ଏହାକୁ ନେଇ ରାଜ୍ୟ ସରକାରଙ୍କ ଯୋଉ ଡିକ୍ଲାରେସନ ରହିଛି ଯେ ହାର୍ଡ ଟୁ ରିଚ୍ ଏରିଆ ଗୁଡ଼ିକରେ ଯେତେବେଳେ ପହଞ୍ଚିବା ପାଇଁ ବିକାଶର ଯୋଉ ସଡ଼କ ଯୋଜନାର ଯୋଉ ରାଜ୍ୟ ସରକାରଙ୍କ ଯୋଉ ପଦକ୍ଷେପ ନେଇଛନ୍ତି, ନିହାତି ଭାବରେ ଢେଙ୍କାନାଳବାସୀ ଏହାକୁ ନେଇ ଖୁସି ଅଛନ୍ତି। ଏବଂ ଯୋଉ ଅପହଞ୍ଚ ଇଲାକାଟା 53ଟି ଅପହଞ୍ଚ ଇଲାକା ଅଛି, ଏ ଅଞ୍ଚଳ
ହୁଁ ଆଜ୍ଞା, ନିହାତି ଭାବରେ ଦିବାନୀ, ମୁଖ୍ୟ ସ୍ରୋତରୁ ଯେଉଁମାନେ ବଞ୍ଚି ରହିଛନ୍ତି, ବର୍ତ୍ତମାନ ସ୍ଥାନୀୟ ବାସିନ୍ଦାଙ୍କର ଜୀବନଶୈଳୀରେ ମଧ୍ୟ ଉନ୍ନତିକରଣ ହେଇପାରିବ ଆମେ କହିପାରିବା, ଯଦି ଏ ମୁଖ୍ୟ ରାସ୍ତା ସବୁ ସଂଯୋଗ କରାଯିବ।
ନିଶ୍ଚିତ ଭାବରେ କୋଉଠି ନା କୋଉଠି ଆମେ ଜାଣିଛେ ବିଗତ ଦିନରେ ଅନେକ ଆମେ ସବୁଠୁ ବଡ ଉଦାହରଣ ହଉଛି କଙ୍କଡାହାଡର ଏକୁଲ ସେକୁଲ ଏବଂ କୁଟ କଥା କହିବା, ସେ ଯୋଉ ପୁଟିପାଳ, କୁଟ, ଏକୁଲ ସେକୁଲ ଅଞ୍ଚଳ କଥା କହିବା, ସେ ତିନୋଟି ଯୋଉ ଜିଲ୍ଲା ରହିଛି ଯଦି କହିବା ଆମେ ଢେଙ୍କାନାଳ ଏବଂ କେଉଁଝର ଏବଂ ଯାଜପୁର ତିନି ଜିଲ୍ଲାକୁ ଲାଗି ଯୋଉ ବର୍ଡରକୁ ଲାଗି ଯୋଉ ଅଞ୍ଚଳ ଅଛି, ସେଇ ଅଞ୍ଚଳ ଯଦି କହିବା ସେଇ ଅଞ୍ଚଳ ଗୁଡିକ ଆସୁଛି।
ହୁଁ
ଏବଂ ସବୁଠୁ ବଡ କଥା ହଉଛି ସେଠାରେ ସମ୍ପୂର୍ଣ୍ଣ ଭିନ୍ନ, ଆମ ଠାରୁ ସମ୍ପୂର୍ଣ୍ଣ ଅଲଗା, ସେମାନଙ୍କର ଖାଦ୍ୟ ପାନୀୟ ମଧ୍ୟ ସମ୍ପୂର୍ଣ୍ଣ ଅଲଗା, ସେମାନଙ୍କର ରହିବାର ଷ୍ଟାଇଲ ମଧ୍ୟ ସମ୍ପୂର୍ଣ୍ଣ ଅଲଗା। ତ ନିହାତି ଭାବରେ ସେମାନଙ୍କୁ ମୁଖ୍ୟ ସ୍ରୋତରେ ଯେତେବେଳେ ଆଣିବା ପାଇଁ ଯାଉଛନ୍ତି ରାଜ୍ୟ ସରକାର, କୋଉଠି ନା କୋଉଠି ଯୋଉ ପ୍ରଶାସନିକ ଅଧିକାରୀ ମାନେ ରହିଲେ ସେମାନଙ୍କର ମଧ୍ୟ ଆଗକୁ ପାଦେ ଆସିଛନ୍ତି।
ହୁଁ
ଜିଲ୍ଲାପାଳ ସରୋଜ କୁମାର ସେଠୀ କଥା କହିବା, ଆମର ପିଡି ଯିଏ ରହିଛନ୍ତି ଜ୍ୟୋତିଶଙ୍କର ସାହୁଙ୍କ କଥା କହିବା, ସବ୍ କଲେକ୍ଟର ନାରାୟଣ ଚନ୍ଦ୍ର ନାୟକଙ୍କ କଥା କହିବା, ଏମାନଙ୍କର ବର୍ତ୍ତମାନ ପ୍ରୟାସ ଜାରି ରହିଛନ୍ତି। ଏମାନେ ହାର୍ଡ ଟୁ ରିଚ୍ ଏରିଆରେ କିଭଳି ଭାବରେ ପହଞ୍ଚିବେ, ଲୋକଙ୍କର ବିଭିନ୍ନ ପ୍ରକାର ସରକାରୀ ଯୋଜନା ସେମାନଙ୍କ ନିକଟରେ ପହଞ୍ଚେଇବା। ତା ସହିତ ସବୁଠୁ ବଡ କଥା ହଉଛି ବର୍ତ୍ତମାନ କ୍ଷେତ୍ରରେ ଯୋଉ ଯାତାୟାତ ପାଇଁ ସୁଗମ କରିବା ପାଇଁ ଯୋଉ ରାସ୍ତା କଥା ଉଠୁଛି, ସେ ରାସ୍ତା କିଭଳି ସୁଗମ ହେଇପାରିବ, ରାସ୍ତା କିଭଳି ସେମାନଙ୍କ ନିକଟରେ ପହଞ୍ଚି ପାରିବ, ଏ ଉଦ୍ୟମ ନିଶ୍ଚିତ ଭାବରେ ଗୋଟେ ବଡ ଅଦ୍ଭୁତପୂର୍ବ ନିହାତି ଭାବରେ ଯଦି କହିବା ଉଦ୍ୟମ।
ହୁଁ
ଏବଂ ଏହା ଦ୍ୱାରା ଆଗାମୀ ସମୟରେ ଯୋଉ ଅପହଞ୍ଚ ଇଲାକାରେ ଯୋଉ ଲୋକମାନେ ରହିଛନ୍ତି ସେମାନେ ଯାତାୟାତ କ୍ଷେତ୍ରରେ ନିହାତି ଭାବରେ ସେମାନଙ୍କର ସୁଫଳ ପାଇପାରିବେ। ତା ସହିତ ସେମାନଙ୍କର କର୍ମମୟ ଜୀବନ କ୍ଷେତ୍ରରେ ମଧ୍ୟ ଯୋଉ ବାଟ ରହିଛି, ପ୍ରତିଦିନ ଜୀବନ ଯାପନ କରିବା ପାଇଁ ଯାତାୟାତ ବାଟ ରହିଛି, ତାହା ମଧ୍ୟ ସୁଗମ ହେଇପାରିବ।
ହୁଁ ଆଜ୍ଞା, ନିହାତି ଭାବରେ। କିନ୍ତୁ 2 ବର୍ଷ ଭିତରେ ଫୋକସ୍ ରହିଛି କି ରାସ୍ତା ଗୁଡ଼ିକୁ ସଂଯୋଗୀକରଣ କରାଯିବ, କି 2 ବର୍ଷ ମଧ୍ୟରେ ରାସ୍ତା ସଂଯୋଗୀକରଣ ହୋଇପାରିବ ବୋଲି ଆମେ ଆଶା କରିପାରିବା କି ଦିବାନୀ?
ହଁ, ନିଶ୍ଚିତ ଭାବରେ ଯଦି କହିବା, ଦେଖନ୍ତୁ ଆମେ ବିଗତ ଦିନରେ ଦେଖିଛେ ଯେତେ ଯଦି ଦେଶ ଯଦି ଅମୃତ ସାଲ ପାଳନ କରୁଛି, 75 ବର୍ଷ ଅମୃତ ସାଲ ପାଳନ କରୁଛି, ତାପରେ କୋଉଠି ନା କୋଉଠି ସେ ଅପହଞ୍ଚ ଇଲାକାର ରୂପ ବଦଳିଛି। ଆମେ ଗୋଟେ ପୁଟିପାଳ କଥା କହିବା, ଯୋଉଠିକି ଲୋକମାନେ 45 ବର୍ଷରୁ ଅଧିକ କେହି ବଞ୍ଚୁନାହାନ୍ତି।
ହୁଁ ହୁଁ
ତ ନିହାତି ଭାବରେ ସେମାନଙ୍କ ନିକଟରେ ଖାଦ୍ୟର ବ୍ୟବସ୍ଥା ସରକାର କରୁଛନ୍ତି, ସେମାନଙ୍କ ନିକଟରେ ବିଭିନ୍ନ ପ୍ରକାର ପାନୀୟ ଜଳ ବ୍ୟବସ୍ଥା କରୁଛନ୍ତି, ସେମାନେ ଆଲୋକୀକରଣ ବ୍ୟବସ୍ଥା କରାହଉଛି।
ହୁଁ ହୁଁ
ତେଣୁ ଯାତାୟାତ କ୍ଷେତ୍ରରେ ଇଏ ନିହାତି ଭାବରେ ଆଉ ଏକ ପାଦ। ତେଣୁ ଅପପୃଷ୍ଟି ମଧ୍ୟ ଦୂର କରିବା ପାଇଁ ଲୋକମାନଙ୍କ ନିକଟରେ ଖାଦ୍ୟର ବିଭିନ୍ନ ପ୍ରକାର ବ୍ୟବସ୍ଥା କରାହଉଛି। ତେଣୁ କୋଉଠି ନା କୋଉଠି ସରକାରଙ୍କ ପକ୍ଷରୁ ଯୋଉ ପଦକ୍ଷେପ ନିଆହେଇଛି, ଆଗାମୀ ଦିନରେ ନିହାତି ଭାବରେ ଗୋଟେ ବଡ ପଦକ୍ଷେପ ଏବଂ ଯାତାୟାତ କ୍ଷେତ୍ରରେ ଯୋଉ ପଦକ୍ଷେପ ନିହାତି ଭାବରେ ସେମାନଙ୍କ ନିକଟରେ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ପହଞ୍ଚିବ, ସେମାନଙ୍କର ଯାତାୟାତ କ୍ଷେତ୍ରରେ ସୁଗମ ହେବ। ଏବଂ ଯେତେବେଳେ ଗରିବ ଶ୍ରେଣୀୟ ମାଟିଏ ହଉ, ଯେତେବେଳେ ସେମାନଙ୍କର ଦେହ ଖରାପ ହଉଛି କିମ୍ବା ଗୋଟେ ଛୁଆଟି ଯେତେବେଳେ ବିଦ୍ୟାଳୟକୁ ପାଠ ପଢିବା ପାଇଁ ଯାଉଛି, ସେମାନେ ଯୋଉ ଅପହଞ୍ଚ ଇଲାକାରେ ଯିବାକୁ ପଡୁଛି, ନିହାତି ଭାବରେ ରାସ୍ତାର ସୁଗମ ହେଲେ ସେମାନେ ସହଜରେ ସେ ଜାଗାରେ ପହଞ୍ଚି ପାରିବେ ଏବଂ ସରକାରଙ୍କର ଯୋଉ ଯୋଜନା ଗୁଡ଼ିକ ଅଛି ତାହା ମଧ୍ୟ ସେମାନେ ଉପକୃତ ହୋଇପାରିବେ।
ଆଜ୍ଞା, ନିହାତି ଭାବରେ ଅନେକ ଗୁଡ଼ିଏ କ୍ଷେତ୍ରରେ ମଧ୍ୟ ଉନ୍ନତି ହେଇପାରିବ। କେବଳ ରାସ୍ତାଟି ସଂଯୋଗୀକରଣ ହେଲେ ବା ଏକ ରାସ୍ତାର ଯଦି ଆମେ ଉନ୍ନତିକରଣ କରିପାରୁଛେ, ଦେନ୍ ଆମର ଶିକ୍ଷାନୁଷ୍ଠାନ କଥା କୁହନ୍ତୁ ବା ପର୍ଯ୍ୟଟନସ୍ଥଳୀ କଥା କୁହନ୍ତୁ ବା ଚିକିତ୍ସାଳୟ କଥା କୁହନ୍ତୁ, ତମାମ ଦିଗରେ ଏଠି ପରିବର୍ତ୍ତନ ଆସିପାରିବ। ତା ସହିତ ବ୍ୟବସାୟ କେନ୍ଦ୍ର କଥା ଯଦି କହିବା, ସେଠି କ୍ଷେତ୍ରରେ ମଧ୍ୟ ପରିବର୍ତ୍ତନ ଆସିପାରିବ। ବହୁତ ବହୁତ ଧନ୍ୟବାଦ ଦିବାନୀ ଆପଣଙ୍କର ତମାମ ଆଲୋଚନା ପାଇଁ। ପରେ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ଯେଉଁଭଳି ଭାବରେ ଢେଙ୍କାନାଳରୁ ମଧ୍ୟ ସେଇ ସମାନ ଚିତ୍ର, ଯେମିତିକା ପ୍ରତିନିଧି କହୁଥିଲେ କି ଅନେକ ଗୁଡ଼ିଏ କ୍ଷେତ୍ରରେ ପରିବର୍ତ୍ତନ ଆସିପାରିବ। ମୁଖ୍ୟ ଫୋକସ୍ ଯଦି କହିବା କଙ୍କଡ଼ାହାଡ଼ କଥା ଯଦି କହିବା, କଙ୍କଡ଼ାହାଡ଼ରେ ଯେଉଁଭଳି ଭାବରେ ସମସ୍ୟା ରହିଛି, ରାସ୍ତା କଥା କୁହନ୍ତୁ ବା ସଂଯୋଗୀକରଣ କଥା କୁହନ୍ତୁ, এই ক্ষেত্রে যদি উন্নতি করা যাচ্ছে তেবে অনেক গুড়িয়ে ক্ষেত্র পাই বর্তমান বিকাশর দ্বার খুলি যাଉଛି।
ନିଶ୍ଚିତ ଆମର ଯେଉଁ ରିପୋର୍ଟର ଥିଲେ, ନୂଆପଡ଼ା ରିପୋର୍ଟର ଥିଲେ, ଆମର କାମାକ୍ଷାନଗର ଢେଙ୍କାନାଳ ଯିଏ ଥିଲେ, ଦିୱାନୀ ଥିଲେ, ଆମର ରିପୋର୍ଟର ଥିଲେ, ଏ ଦୁଇଟା ଅଞ୍ଚଳକୁ ସେ ଫୋକସ୍ କରିକି କହୁଛନ୍ତି।
ଢେଙ୍କାନାଳ
ଦୁଇ ଜଣ ରିପୋର୍ଟର ପ୍ରତିନିଧି ସେମାନେ ଫୋକସ୍ କରିକି କହୁଥିଲେ।
ଫୋକସ୍ କରୁଛି। ଆଜ୍ଞା ଆଜ୍ଞା
ଏବଂ ଆପଣ ନୂଆପଡ଼ା ଡିଷ୍ଟ୍ରିକ୍ଟ ହଉ କି ଢେଙ୍କାନାଳ ଡିଷ୍ଟ୍ରିକ୍ଟ ହଉ, ଏମାନେ ବେସିକାଲି ସେଇ ପାର୍ବତ୍ୟାଞ୍ଚଳର। ତେଣୁକରି ଏଠି ଯେଉଁ କହିବାକୁ ଗଲେ ଏ ଦୁଇଟା ଡିଷ୍ଟ୍ରିକ୍ଟ ନୁହେଁ, ଅଲଗା ଅଲଗା ବହୁତ ମାଲକାନଗିରି, କୋରାପୁଟ, ଏମିତି ବହୁତ ଜିଲ୍ଲା ଅଛି, ରାୟଗଡ଼ା, ଏମିତି ବହୁତ ପାର୍ବତ୍ୟାଞ୍ଚଳ ଯେଉଁଠି ରାସ୍ତାଘାଟର ଗୋଟେ ମୁଖ୍ୟ ସମସ୍ୟା ହୋଇଥାଏ। ମାନେ ଉପକୂଳବର୍ତ୍ତୀ ଅଞ୍ଚଳ ଠାରୁ ପାର୍ବତ୍ୟାଞ୍ଚଳ ଯେଉଁମାନେ ରହିଲେ, ଦୁର୍ଗମ ଉପାନ୍ତର ଅଞ୍ଚଳ ଯେଉଁମାନେ ରହିଲେ, ସେଠି ବହୁତ କ୍ରିଟିକାଲ ଥାଏ ରାସ୍ତାଘାଟ ପୋଜିସନ୍।
ଆଜ୍ଞା
ଗୋଟେ ଦେହ ଖରାପ ହେଲେ ଯେତେବେଳେ ଆମେ ଗୋଟେ ରୋଗୀକି ଆମେ ଡାକ୍ତରଖାନା ନେଉଛେ କି ଜଣେ ମାନେ ସ୍କୁଲ କଲେଜକୁ ଯାଉଛନ୍ତି ଯେଉଁମାନେ, ସେମାନେ ଦୁର୍ଗମ ପଥ ଦେଇକି ସେମାନେ ସ୍କୁଲ କଲେଜ ଯାଆନ୍ତି, ଦୁର୍ଗମ ପଥ ଅତିକ୍ରମ କରିକି ସେମାନେ ଡାକ୍ତରଖାନାକୁ ଯାଆନ୍ତି।
ହୁଁ ହୁଁ
ତେଣୁ ଯେତେବେଳେ ଏଇ ଯେଉଁ ବିଜୁ ସଡ଼କ ଯୋଜନା ଯେତେବେଳେ ଯେଉଁ ଫୋକସ୍ ରଖିଛନ୍ତି, 2 ବର୍ଷ ଭିତରେ ଯେଉଁଗୁଡ଼ା ମାନେ କଣ୍ଟିନ୍ୟୁ ଚାଲୁଛି କି ଅସମ୍ପୂର୍ଣ୍ଣ ହେଇଛି ତାକୁ ସମ୍ପୂର୍ଣ୍ଣ କରିବେ, ଏଇସବୁ ଯେଉଁ ଜିନିଷକୁ ସେମାନେ ହାତକୁ ନେଇଛନ୍ତି, ତ 2 ବର୍ଷ ଭିତରେ ଯେତେବେଳେ କମ୍ପ୍ଲିଟ୍ ହେବ, ତେବେ ବହୁତ ଗୁଡ଼ିଏ ଗାଁ ଯେଉଁଗୁଡ଼ିଏ ଉପାନ୍ତ ଅଞ୍ଚଳରେ ଗାଁ ରହିଲା, ପାର୍ବତ୍ୟ ଅଞ୍ଚଳରେ ଗାଁ ରହିଲା, ସେଇ ଗାଁ ଗୁଡ଼ିକ ବହୁତ ଉପକୃତ ହେବେ ଏବଂ ସେଠାକାର ଯେଉଁ ଜନସାଧାରଣମାନେ ରହିଲେ ସେମାନେ ବି ବିଶେଷ ଉପକୃତ ହେବେ। ତେଣୁକରି ଏଭଳି ଯୋଜନା ଯେଉଁ ନିଆଯାଇଛି, ପାଖାପାଖି ଯେଉଁ 2 ବର୍ଷର ଗୋଟେ ଅବଧି ରଖାଯାଇଛି, 2 ବର୍ଷ ଭିତରେ କମ୍ପ୍ଲିଟ୍ କରାଯାଇଯିବ ଏବଂ ସେ ଯେଉଁ 3400 କିଲୋମିଟରର ଯେଉଁ ଗୋଟେ କଳନା କରାଯାଇଛି, ହୁଏତ ତାକୁ 2 ବର୍ଷ ଭିତରେ ସେମାନେ କମ୍ପ୍ଲିଟ୍ କରିବେ।
ହୁଁ
ଏବଂ ଯେଉଁ ଗାଁ ଗୁଡ଼ିକ ବିଶେଷ କରି କୋଷ୍ଟାଲ ବେଲ୍ଟରେ ଏତେ ଖରାପ ରାସ୍ତା ନାହିଁ, କିନ୍ତୁ ଯିଏ ବେଶୀ ସମସ୍ୟା ଥିଲା ଯେଉଁ ପାର୍ବତ୍ୟାଞ୍ଚଳ, ଯେଉଁ ଉପାନ୍ତ ଅଞ୍ଚଳ ଥିଲା, ସେଇଠି ରାସ୍ତାଘାଟର ବହୁତ ସମସ୍ୟା ଥିଲା।
ଆଜ୍ଞା
ବେଳେ ବେଳେ ଆପଣ ଗଣମାଧ୍ୟମରେ ଦେଖିବେ ଗୋଟେ ରୋଗୀ ଗାଁକୁ ଆମ୍ବୁଲାନ୍ସ ପହଞ୍ଚି ପାରିଲାନି।
ହୁଁ
ବେଳେବେଳେ ଆପଣ ଗଣମାଧ୍ୟମରେ ଦେଖିବେ ଶିକା ଭାରରେ କାନ୍ଧେଇକି ରୋଗୀକୁ ଅଣାଯାଉଛି ଡାକ୍ତରଖାନା।
ହୁଁ ହୁଁ ହୁଁ
ବେଳେବେଳେ ଦେଖିବେ ଆପଣଙ୍କର ଭରା ନଈରେ ସେମାନେ ରୋଗୀକି ପାର କରାଉଛନ୍ତି, 4ଟି ଲୋକ ତାକୁ କୌଣସି ଗୋଟେ ଶିକା ବାହୁଙ୍ଗିରେ ଯେମିତି ତାକୁ ରୋଗୀକି ନେଇକି ଯାଉଛନ୍ତି, ଯେତେବେଳେ ନଦୀ ବଢ଼ି ଯାଉଛି ନେଇଯାଉଛନ୍ତି। କ'ଣ ପାଇଁ? ସେଠି ରାସ୍ତାର ବ୍ୟବସ୍ଥା ନାହିଁ, ସେଠି ପୋଲଟିଏ ନାହିଁ। ଯେତେବେଳେ ବର୍ଷା ଦିନ ହେଉଛି, ଯେତେବେଳେ ବର୍ଷା ନାହିଁ ସେତେବେଳେ ସେମାନେ ନଦୀରେ ପାର ହେଇକି ପଳାଉଛନ୍ତି, କିନ୍ତୁ ଯେତେବେଳେ ବର୍ଷା ଆସୁଛି, ବର୍ଷା ଦିନ ଯେତେବେଳେ ନଦୀରେ ପାଣି ଯାଉଛି, ସେତେବେଳେ ସେମାନେ ନଦୀରେ ବି ପଶିକି ସେମାନେ ଯାଉଛନ୍ତି, ଡାକ୍ତରଖାନା ଯାଉଛନ୍ତି। ଆପଣ ବେଳେବେଳେ ଦେଖିବେ ଏଇ ଫୁଲବାଣୀର ଚିତ୍ର, ଇଲେକ୍ଟ୍ରିକ୍ ତାରରେ ସେମାନେ ଗୋଟେ ନାଳକୁ ପାର ହେଇକି ଯାଉଛନ୍ତି, ସାଇକେଲକୁ କାନ୍ଧରେ।
ହୁଁ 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 ହୁଁ
ଆପଣଙ୍କର ପିଲାମାନେ ବି, ଛୋଟ ଛୋଟ ପିଲାମାନେ ବି ସେ ଇଲେକ୍ଟ୍ରିକ୍
ହଁ, କିନ୍ତୁ ଏସବୁ ସମସ୍ୟାର ବର୍ତ୍ତମାନ ତ ଦୂରୀକରଣ ହୋଇପାରିବ, କିନ୍ତୁ 2 ବର୍ଷ ଯୋଉ ଫୋକସ୍ ରହିଛି, 2 ବର୍ଷ ମଧ୍ୟରେ ଏହା ସମ୍ପୂର୍ଣ୍ଣ ହୋଇପାରିବ?
ନାଇଁ। ଦେଖନ୍ତୁ, ସେ ଗୋଟେ ଟାର୍ଗେଟ ଦେଇଛନ୍ତି, ଯେହେତୁ 2 ବର୍ଷରେ ଆକୁ ସମ୍ପୂର୍ଣ୍ଣ କରିବାକୁ ଟାର୍ଗେଟ ଦେଇଛନ୍ତି, ହୁଏତ ଆଉ କିଛି ବର୍ଷ ଲାଗିଯାଇପାରେ।
ହୁଁ ହୁଁ
ଯେହେତୁ 3400 କିଲୋମିଟର ରାସ୍ତା ଅଛି, ଯାହା ତାକୁ ଫୋକସ୍ କରାଯାଉଛି ଉପାନ୍ତ ଅଞ୍ଚଳରେ, ଦୁର୍ଗମ ଅଞ୍ଚଳରେ।
ହଁ ହଁ
ତେଣୁ ଯେଉଁ 2 ବର୍ଷର ଟାର୍ଗେଟ ଦିଆହେଇଛି, କାରଣ ଏବେ ବର୍ଷା ସିଜିନ୍ ଆରମ୍ଭ ହେଇଗଲା, ଏ 4 ମାସ ବର୍ଷା ରହିବ, ତେଣୁ ଏଥିରେ ବି ରାସ୍ତା କାମ ବହୁତ ପ୍ରଭାବିତ ହେବ। ଯେତେବେଳେ ରାସ୍ତା ଗୋଟେ ତିଆରି ହେଉଥିବ, ଯେତେବେଳେ ବର୍ଷା ପାଣି ଆସିବ, ହୁଏତ ତାକୁ ଧୋଇ ନେଇଯାଇପାରେ। ତେଣୁ ସରକାରଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ଚ୍ୟାଲେଞ୍ଜ ହେବ। ତେଣୁ 2 ବର୍ଷ ଯେଉଁ ଗୋଟେ ଆକଳନ ରଖିଛନ୍ତି, 2 ବର୍ଷ ଭିତରେ କମ୍ପ୍ଲିଟ୍ କରୁ, ହୁଏତ ଆଉ ବର୍ଷେ ଦେଢ଼ ବର୍ଷ ଲାଗିଯାଇପାରେ, କିନ୍ତୁ ଯେଉଁ ଯୋଜନାଟି କରିଛନ୍ତି ନିଶ୍ଚିତ ଭାବରେ ସେଥିରେ ଜନସାଧାରଣ ଉପକୃତ ହେବେ।
ହୁଁ ହୁଁ ହୁଁ
ଏବଂ ଯଦି 2 ବର୍ଷ ଭିତରେ ଆକଳନ ସରୁନି, ତାହେଲେ ଯଦି ଆଉ କିଛି ସମୟ ବି ତାକୁ ଲଗାଯାଏ, କିଛି ମାସ ବି ଯଦି ଲଗାଯାଏ, ତାହେଲେ ଯେଉଁ 3400 କିଲୋମିଟର ଯେଉଁ ରାସ୍ତା ନିଶ୍ଚିତ ଭାବରେ ଗୋଟେ ସଫଳ ହେବ ବୋଲି ଗୋଟେ ଆଶା କରାଯାଉଛି।
ନିହାତି ଭାବରେ 2 ବର୍ଷର ଯେଉଁ ଟାର୍ଗେଟ ରହିଛି, ନିହାତି ଭାବରେ ଆମେ ମଧ୍ୟ ଆଶା କରିବୁ 2 ବର୍ଷ ମଧ୍ୟରେ ସଡ଼କର ଯେଉଁ ଯୋଜନାଟି ରହିଛି ଏହା ନିହାତି ଭାବରେ ସମ୍ପୂର୍ଣ୍ଣ ହେଉ ଆଉ ସଫଳ ମଧ୍ୟ ହେଉ। ବହୁତ ବହୁତ ଧନ୍ୟବାଦ ପରେଶ ଆପଣଙ୍କର ତମାମ ଆଲୋଚନା ପାଇଁ।